ବାର୍ଷିକ ରିପୋର୍ଟ କାର୍ଡ ଉପସ୍ଥାପନା କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଜନସାଧାରଣଙ୍କ ପାଇଁ ତୃତୀୟ ବର୍ଷର ବାର୍ଷିକ କାର୍ଡ ସେ ସାମ୍ନାକୁ ଆଣିଛନ୍ତି। ଜନସାଧାରଣଙ୍କର ଉନ୍ନତି, ଅଭିଯୋଗ ଶୁଣାଣି, ସମାଧାନ କରିବା ଏବଂ ଜନସାଧାରଣଙ୍କ ନିକଟରେ ପହଞ୍ଚିବା ତାଙ୍କର ଲକ୍ଷ୍ୟ ବୋଲି ସେ କହିଛନ୍ତି।
ଏଇଟା ଦ୍ୱିତୀୟ ବର୍ଷରେ ତାଙ୍କର ବାର୍ଷିକ କାର୍ଡ଼ ଉପସ୍ଥାପନ କରିବେ, ସବ ଜନସାଧାରଣଙ୍କୁ ଉପସ୍ଥାପନ କରିବେ।
ଜନସାଧାରଣଙ୍କ ସହିତ ଆଲୋଚନା କରି ସଂସଦୀୟ କ୍ଷେତ୍ରର ଉନ୍ନତି ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରି ଅନେକ କାର୍ଯ୍ୟ କରିଥିବା ବେଳେ ଅନେକ କାର୍ଯ୍ୟ ବାକି ରହିଥିବା କହିଛନ୍ତି ଅପରାଜିତା।
ଆପଣମାନେ ଜାଣନ୍ତି, ଗତ 2 ବର୍ଷ 3 ବର୍ଷ ଧରି ମ୍ୟାଡ଼ାମ କିଭଳି ଭାବରେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି ଆମର ସମଗ୍ର ପାର୍ଲାମେଣ୍ଟାରୀ।
ଜାତୀୟ ରାଜପଥ ସମ୍ବନ୍ଧୀୟ କାର୍ଯ୍ୟାବଳୀ ବିଷୟରେ ବିବରଣୀ ଦେଇଛନ୍ତି ଅପରାଜିତା। ସେପରି ଭୁବନେଶ୍ୱର ୱାର୍ଡ ନମ୍ବର 4ରେ ଭୁବନେଶ୍ୱର ନଗର ନିଗମ, ମହାନଗର ନିଗମ ଓ ଜାତୀୟ ରାଜପଥ କାର୍ଯ୍ୟକର୍ତ୍ତାମାନଙ୍କର ସହଯୋଗରେ 10.20 କୋଟି ବ୍ୟୟରେ 6ଟି ମୁଖ୍ୟ କେନାଲ କରାଯାଇଛି।
ଏଇଟା ଦ୍ୱିତୀୟ ବର୍ଷରେ ତାଙ୍କର ବାର୍ଷିକ କାର୍ଡ଼ ଉପସ୍ଥାପନ କରିବେ, ସବ ଜନସାଧାରଣଙ୍କୁ ଉପସ୍ଥାପନ କରିବେ।
ସାଂସଦ ପାଣ୍ଠିର ଉପଯୋଗ କରି ସଂସଦୀୟ କ୍ଷେତ୍ରରେ ସଭାଗୃହ, ପୁଷ୍କରିଣୀ ପୁନରୁଦ୍ଧାର, ଶ୍ମଶାନର ଉନ୍ନତିକରଣ, ପିଇବା ପାଣିର ବ୍ୟବସ୍ଥା ଭଳି ଅନେକ ଉନ୍ନତିମୂଳକ କାର୍ଯ୍ୟର ରିପୋର୍ଟ ଦେଇଛନ୍ତି ଅପରାଜିତା।
ଆପଣମାନେ ଜାଣନ୍ତି, ଗତ 2 ବର୍ଷ 3 ବର୍ଷ ଧରି ମ୍ୟାଡ଼ାମ କିଭଳି ଭାବରେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି ଆମର ସମଗ୍ର।
National Highway Authority of India NHAI ସହିତ 6473 କୋଟି 62 ଲକ୍ଷର କାମ ମୋର ସଂସଦୀୟ କ୍ଷେତ୍ରରେ କରେଇ ପାରିଛି। 10ଟା ଫ୍ଲାଇଓଭର ହେଇଛି, 28ଟା ଭେହିକଲ ଅଣ୍ଡରପାସ୍ ହେଇଛି, 4ଟା ଫୁଟ ଓଭରବ୍ରିଜ କରାଯାଇଛି, କ୍ୟାପିଟାଲ ରିଜନ ରିଙ୍ଗ ରୋଡ ର କାମ ହେଇଛି ଆଉ ଖୋର୍ଦ୍ଧା ବାଇପାସ ରୋଡ କାମ ଆରମ୍ଭ ଦିଗରେ ଆମେ ସମସ୍ତେ ଲାଗିଛୁ। ମୋଟ 43ଟା ପ୍ରୋଜେକ୍ଟ, 6473 କୋଟି 62 ଲକ୍ଷ। ଏଇ ଯେ ରିପୋର୍ଟ କାର୍ଡ ଆଜି ଉନ୍ମୋଚିତ ହେଲା, ୟାର ପ୍ରଥମ ଅଧ୍ୟାୟରେ କୋଉ କୋଉ ଜାଗାରେ ଏଇ 43ଟା ପ୍ରୋଜେକ୍ଟର କାମ ଆରମ୍ଭ ହେଇଛି କିମ୍ବା ସାଙ୍କସନ ହେଇକି ଅଛି, କାମ ଆରମ୍ଭ ହବ, ପ୍ରକ୍ରିୟା ଆରମ୍ଭ ହେଇଯାଇଛି, ଏଇ ସବୁ ତାଲିକା ଦିଆହେଇଛି, ନିର୍ଦ୍ଦିଷ୍ଟ ଜାଗାର ନାଁ ଦିଆହେଇଛି। ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ ଦେଖିଦିଅନ୍ତୁ। ବନ୍ଧୁଗଣ, ୱାର୍ଡ ନମ୍ବର 4ରେ, ଭୁବନେଶ୍ୱର ମହାନଗର ନିଗମର ୱାର୍ଡ ନମ୍ବର 4ରେ ଡ୍ରେନ୍ର ବହୁତ ବଡ଼ ସମସ୍ୟା ଥିଲା। ଲୋକମାନେ ଆସିଥିଲେ, ଦେଖେଇଥିଲେ। ଭୁବନେଶ୍ୱର ମହାନଗର ନିଗମର କର୍ତ୍ତୃପକ୍ଷ ସାଙ୍ଗରେ କଥା ହେଲି, ଯେହେତୁ NHAI involve ଥିଲା, ତାଙ୍କର କର୍ତ୍ତୃପକ୍ଷ ସାଙ୍ଗରେ କଥା ହେଲି, ସମନ୍ୱୟ ସ୍ଥାପିତ କରାଗଲା। ଆଜି ମୁଁ ବହୁତ ଆନନ୍ଦିତ କହିଲା ବେଳକୁ ଯେ 6ଟା ବଡ଼ ଡ୍ରେନ୍ର କାମ ସରିଯାଇଛି, 10 କୋଟି 20 ଲକ୍ଷ ଟଙ୍କା।